ଆତ୍ମନିବାସୀ ରାମ, ଆତ୍ମନିବାସୀ ରାମ।
ଆତ୍ମନିବାସୀ ରାମ, ଆତ୍ମନିବାସୀ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଅୟୋଧ୍ୟାବାସୀ ରାମ, ଅୟୋଧ୍ୟାବାସୀ ରାମ।
ଅୟୋଧ୍ୟାବାସୀ ରାମ, ଅୟୋଧ୍ୟାବାସୀ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଅରଣ୍ୟବାସୀ ରାମ, ଅରଣ୍ୟବାସୀ ରାମ।
ଅରଣ୍ୟବାସୀ ରାମ, ଅରଣ୍ୟବାସୀ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଅହଲ୍ୟା ଉଦ୍ଧର ରାମ, ଅହଲ୍ୟା ଉଦ୍ଧର ରାମ।
ଅହଲ୍ୟା ଉଦ୍ଧର ରାମ, ଅହଲ୍ୟା ଉଦ୍ଧର ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଦଶମୁଖ ମର୍ଦନ ରାମ, ଦଶମୁଖ ମର୍ଦନ ରାମ।
ଦଶମୁଖ ମର୍ଦନ ରାମ, ଦଶମୁଖ ମର୍ଦନ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଦଶରଥ ନନ୍ଦନ ରାମ ଜୟ ଜୟ ଜାନକୀ ଜୀବନ ରାମ।
ଜାନକୀ ଜୀବନ ରାମ।
ଜାନକୀ ଜୀବନ ରାମ।
बोल सियावर रामचंद्र की
ଜୟ।
हनुमान की
ଜୟ।
सद्गुरुनाथ महाराज की
ଜୟ।
नमः पार्वती पतये, हर हर महादेव। ଶ୍ରୋତ୍ରସ୍ୟ ଶ୍ରୋତ୍ରମ ପଢିବା ଏ ଶ୍ଲୋକଟାକୁ। ଶ୍ରୋତ୍ରସ୍ୟ ଶ୍ରୋତ୍ରಂ ମନସୋ ମନୋ ୟତ।
ଶ୍ରୋତ୍ରସ୍ୟ ଶ୍ରୋତ୍ରಂ ମନସୋ ମନୋ ୟତ।
ବାଚୋ ହବାଚಂ ସୌ।
ବାଚୋ ବାଚಂ ସୌ ପ୍ରାଣସ୍ୟ ପ୍ରାଣଃ।
ଚକ୍ଷୁଃ ଚକ୍ଷୁଷଃ ଚକ୍ଷୁଃ।
ଚକ୍ଷୁଷଃ ଚକ୍ଷୁଃ।
ଅତିମୁଚ୍ୟ ଧୀରାଃ।
ଅତିମୁଚ୍ୟ ଧୀରଃ।
ପ୍ରେତ୍ୟସ୍ମାନ୍।
ପ୍ରେତ୍ୟସ୍ମାନ୍।
ଲୋକାତ୍ ଅମୃତା ଭବନ୍ତି।
ଲୋକାତ୍ ଅମୃତା ଭବନ୍ତି।
ଋଷି ଉତ୍ତର ଦଉଛନ୍ତି। ପ୍ରଶ୍ନକୁ ମନେ ରଖିଥିବେ, ଆମେ 3 ଦିନ ଧରିକି ପ୍ରଶ୍ନ ହିଁ ଚଲେଇଥିଲେ, 11, 12, 13। କାଲି ଟିକେ ଉତ୍ତର ଦେଖିଥିଲେ। ପ୍ରଶ୍ନ କଣ? କେନେ ଶୀତମ ପତତି ପ୍ରେଷିତମ ମନଃ, କେନ ପ୍ରଥମ ପ୍ରାଣ ୟୁନକ୍ତି, ପ୍ରୈତି, ଏସବୁ ଆମେ ଦେଖିଥିଲେ ପ୍ରଶ୍ନ। ଶିଷ୍ୟର ପ୍ରଶ୍ନ ର କିଛି ଅସୁବିଧା ନାହିଁ, ଡାଇରେକ୍ଟ ପ୍ରଶ୍ନ ଅଛି। କିନ୍ତୁ ଋଷି ଯୋଉ ଉତ୍ତର ଦଉଛନ୍ତି ନା କେନ ଉପନିଷଦର, କହୁଛନ୍ତି ସିଏ କାନର କାନ। अब ମୁସ୍କିଲ କଥା, ଯୋଉ ଶିଷ୍ୟ ର ସଂସ୍କାର ଅଛି, ଉପାସନା କରିଛି, କର୍ମ କରିଛି, ଜିଜ୍ଞାସା ବି ଅଛି, ପ୍ରାରମ୍ଭିକ ନଲେଜ ବି ଅଛି, ସେ ଯୋଉ ପରମାତ୍ମାକୁ ସତ ଚିତ୍ତ ଆନନ୍ଦ କୁହାଯାଏ, ସେ ହଉଛି ନିର୍ଗୁଣ, ସେ ହଉଛି ଅଶବ୍ଦ, ଅଚ୍ଛେଦ୍ୟ ଆଦି ସବୁ ସେ ଟିକେ ଟିକେ ଜାଣିଛି। ସେ ଏମିତିଆ ଶବ୍ଦ ଚାହୁଁଥିଲା କି ସେଇ ପରମାତ୍ମା ବିଷୟରେ ମତେ ଏମିତିଆ ଶବ୍ଦ ମାଧ୍ୟମରେ ବତାଯାଉ। ଆଉ ଇଏ କେମିତି କଣ କରୁଛନ୍ତି ଋଷି? ସିଏ ହଉଛି କାନର କାନ, ମନର ମନ, ବାଣୀର ବାଣୀ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ଏ ତ ଏମିତିଆ ଠିକ ହେଲାନି। ଆମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ଏକ୍ସପ୍ଲାନେସନରେ, really the student wants such type of language କି ଗୋଟେ ଭଲ ମତେ ଚେତନ ସ୍ୱୟଂ ପ୍ରକାଶ ଏମିତି କୁହନ୍ତୁ। କିନ୍ତୁ master has not answered the student's question, but at the same time he has initiated him into a subtler world beyond the grosser world of the mind and the indriyas. ଏଠି ଟିକେ ଜାଣିବାକୁ ପଡିବ କଣ, କାହିଁକି ଏ ଶବ୍ଦଟା ସେ ପ୍ରୟୋଗ କରୁଛି ଷ୍ଟାର୍ଟିଂରୁ, କିନ୍ତୁ ପରେ ସବୁ ପ୍ରୟୋଗ କରିବେ କେନ ଉପନିଷଦରେ ହିଁ ପରେ କରିବେ କି ସିଏ ହଉଛି ଚେତନ, ସିଏ ହଉଛି ବୃତ୍ତିର ଅଧିଷ୍ଠାନ ଅଛି। ସେ ତାଙ୍କ ଶୈଳୀରେ କହିବେ, ଯେମିତି ଅନ୍ୟ ଉପନିଷଦରେ ମୁଣ୍ଡକ ହଉ, କଠ ହଉ, ଅନ୍ୟାନ୍ୟ ଉପନିଷଦରେ ପୁରା ଡାଇରେକ୍ଟ ଟେକ୍ନିକାଲ ଶବ୍ଦ ଅଛି। ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦରେ ଅୟମ ଆତ୍ମା ବ୍ରହ୍ମ, ଏକମ ଅଦ୍ୱିତୀୟମ ବ୍ରହ୍ମ, ସେମିତି ଏ ଡାଇରେକ୍ଟ ଶବ୍ଦ ବହୁତ କମ ଅଛି ଏଠି। ଏଇଠି ପଜଲ, ପ୍ରହେଳିକା ବହୁତ ଅଛି, ରିଡିଲ ବହୁତ ଅଛି। ଏ କେନ ଉପନିଷଦକୁ ପଢିକି ହିଁ ମ୍ୟାକ୍ସମୁଲର ଆଦି ବड़ा ମୁସ୍କିଲ କରିଛନ୍ତି। କହୁଛନ୍ତି ଋଷିମାନେ ବड़ा confusion, blabbering, it is a blabbering, specially ଏଇ ଉପନିଷଦ, କାରଣ ସେମାନେ ବୁଝିପାରୁନାହାନ୍ତି। ଘଟଣାଟି କଣ ହେଇଛି, କଣ ଘଟଣାଟି ହେଇଛି? ଏଇ ଯୋଉ ପରମାତ୍ମା ହଉଛି ଶବ୍ଦ ରୂପରେ, ଭାଷା ରୂପରେ, କିନ୍ତୁ ପ୍ରଶ୍ନ ଅଛି ଶିଷ୍ୟର, ପ୍ରଶ୍ନ ଶିଷ୍ୟ ସେଇ ସ୍ତରକୁ ପହଞ୍ଚିବା ପାଇଁ ଚାହୁଁଛି। ଶିଷ୍ୟ ଅଛି କୋଉଠି? ଇନ୍ଦ୍ରିୟ ସ୍ତରରେ, ମନ ସ୍ତରରେ। ସେଥିପାଇଁ ସେ ପଚାରିଥିଲା କେନେଶିତମ ପତତି ପ୍ରେଷିତମ ମନଃ ଆଦି। ମନ, ପ୍ରାଣ, ବାଣୀ, ଶ୍ରୋତ୍ର, ଚକ୍ଷୁ ଏସବୁ ସେ ଦେଖୁଛି, ଅନୁଭବ କରୁଛି। It is the perception ନଉଛି ସେ, that is world of perception ରେ ସେ ରହୁଛି। He perceive in this world of objects. ତେଣୁ ଶିଷ୍ୟ କଣ କରୁଛନ୍ତି, ଗୁରୁ କଣ କରୁଛନ୍ତି, ଚାହୁଁଛନ୍ତି କି ଇଏ ଗ୍ରସରୁ ସେଟଲ ଆଡକୁ ଯାଉ। ଏବଂ ଗୁରୁ ଜାଣିଛନ୍ତି ଇଏ ସଂସ୍କାରିତ, ଏଜୁକେଟେଡ, ଶିଖିକି ଆସିଛି। ବର୍ତ୍ତମାନ ମୁଁ ଯୋଉ ଶବ୍ଦଟା ପ୍ରୟୋଗ କରିବି, ସେ ଶବ୍ଦର ପ୍ରୟୋଗର ତାତ୍ପର୍ଯ୍ୟ ସେ ବୁଝିବ। ଏବଂ ଗୁରୁ ଜାଣୁଛନ୍ତି କି ମୁଁ ଆକୁ ନେବାକୁ ଅଛି ଗୋଟେ ଲ୍ୟାଣ୍ଡ ଅଫ ରିଆଲିଟି। ପୂଜ୍ୟ ଗୁରୁଦେବ କହୁଛନ୍ତି it is a strange region.
ଶବ୍ଦ ଦେଖନ୍ତୁ ଗୁରୁଦେବଙ୍କ ଇଂଲିଶ କେନ ଉପନିଷଦ, ଯୋଉମାନେ ଟିକେ ଇଂଲିଶରେ ଥିବ ନା, ଗୁରୁଦେବଙ୍କ ଡାଇରେକ୍ଟ ଇଂଲିଶ ନେବେ, ପଢିବେ। ଚିନ୍ମୟ ମିଶନରେ ମିଳୁଛି। ପବିତ୍ର ମହାପାତ୍ର, ଆପଣଙ୍କ ଆଶ୍ରମ, ମାନେ ଆମ ଆଶ୍ରମଟା ତ ପାଖ ଅଛି, ସେଇଟା କେନ ଉପନିଷଦ ଥିବ। You go and purchase. ଅନ୍ୟାନ୍ୟ ମାନେ ମଧ୍ୟ ଯୋଉ ଭୁବନେଶ୍ୱର ରହୁଛନ୍ତି, ହିନ୍ଦୀରେ ନାହିଁ, ଓଡ଼ିଆ I don't know, ହେଇଥାଇପାରେ, ଭୁବନେଶ୍ୱର ଗଲେ ଜାଣିପାରିବେ। ଆଟଲିଷ୍ଟ ଇଂଲିଶରେ ଆପଣ ଓରିଜିନାଲ ଶବ୍ଦ, ଆଉ ଓଡ଼ିଆ ବି ଯଦି ହେଇଥିବ, ଗୁରୁଦେବଙ୍କର ହିଁ ଇଂଲିଶରେ ହିଁ ଓଡ଼ିଆ ହେଇଥିବ। ଶବ୍ଦ ଦେଖନ୍ତୁ। The world of truth is something not known to us. ଶବ୍ଦ ଦେଖିଲେ, the world of truth, ଇଏ ଯୋଉ ଟ୍ରୁଥ, ସତ୍ୟ ଯୋଉ ଜଗତ, ଆମମାନେ ଜାଣିନୁ। To us it is a strange region, strange region. ଇଏ ଗୋଟେ ଆଶ୍ଚର୍ଯ୍ୟ, ଗୋଟେ ବିସ୍ମୟକର ସ୍ଥାନ ଇଏ। It is a land of dreams. ଶବ୍ଦ ଦେଖନ୍ତୁ, ଆମେ କଣ କଳ୍ପନା କରିପାରିବା? It is a land of dreams. Really speaking, the majority of us here are listening to the Upanishad not because we have the requisite vairagya to proceed the path of indicated by them, but because it is something strange to listen to some of you here, while actually gaining only some idea of Upanishads, may have the intellectual vanity to assume that you have become masters of the same. English ବୁଝିପାରୁଛନ୍ତି? କହୁଛନ୍ତି, ଯେତେବେଳେ ଗୁରୁଦେବ ଉପନିଷଦ ପ୍ରବଚନ ଦଉଥିଲେ, ଏବଂ କୁହାଯାଏ ଇଏ କେନ ଉପନିଷଦ ଫାର୍ଷ୍ଟ ପ୍ରବଚନ ଦେଇଛନ୍ତି ସିଏ ପୁନେରେ ଗଣେଶ ମନ୍ଦିରରେ। କହୁଛନ୍ତି, ତମମାନେ ଯୋଉ ଉପନିଷଦ ଶୁଣିବା ପାଇଁ ଆସୁଛ, ଗୋଟେ ଜଷ୍ଟ ଏକ inquisitive, yes, I want to know what is Upanishad. ମାନେ ତମ ଭିତରେ ଯୋଉ ଡେପ୍ଥ ଅଛି ମୁମୁକ୍ଷୁତ୍ୱ ପାଇଁ, ସତ୍ୟକୁ ଜାଣିବା ପାଇଁ, ସେଇଟା ନଥାଇପାରେ ବହୁତ ଲୋକଙ୍କ ଭିତରେ। ଓନ୍ଲି ଜଷ୍ଟ ଗୋଟେ ଡିଜାୟାର ଟୁ ଜାଣିବା ପାଇଁ। ମେଜରିଟି ବହୁତ ଲୋକଙ୍କର ଏହା ଥିବ। ଏଣୁ ଏଇ ଯୋଉ ଜ୍ଞାନ ମାର୍ଗ ହଉଛି ବହୁତ ପରଫେକ୍ସନ ମାର୍ଗ, ବହୁତ କଠିନ ମାର୍ଗ। ନିଶିତ ଦୁରତ୍ୟୟା ଗୁରୁଦେବ କହୁଛନ୍ତି। ମୁଁ ଯଦି ୱାର୍ଡ ବାଇ ୱାର୍ଡ ପଢିବି, ସମୟ ଲାଗିବ। ତେଣୁ ଇଏ ବହୁତ ଡିଫିକଲ୍ଟ ଜ୍ଞାନ ମାର୍ଗ ଏବଂ ରେଜଲ୍ଟ ସୂକ୍ଷ୍ମ ମାର୍ଗ, ସୂକ୍ଷ୍ମ ଇଏ, କାରଣ ଶବ୍ଦ ସେଇଟା ପହଞ୍ଚେଇ ପାରିବନି। ଏଇ କେନ ଉପନିଷଦ ଏଇଟା ହିଁ ୟୁଜ କରିବେ ସବୁ ବର୍ତ୍ତମାନ। କିନ୍ତୁ ଶିଷ୍ୟକୁ ବୁଝିବାକୁ ପଡିବ ଏବଂ ଗୁରୁକୁ କିଛି ଗୋଟେ ଆଧାର ନେବାକୁ ପଡିବ। ଏଣୁ ଏହା କହୁଛନ୍ତି, ସେ ଶବ୍ଦ କା ବି ବାପ ହେ। ଶ୍ରୋତ୍ରସ୍ୟ ଶ୍ରୋତ୍ର, କାନର କାନ ମାନେ କଣ? ମାନେ କାନ କଣ? ଗୋଟେ ଇନ୍ଦ୍ରିୟ। What is ଶ୍ରୋତ୍ର? What is ଇନ୍ଦ୍ରିୟ? What is କର୍ମେନ୍ଦ୍ରିୟ? ଇଏ ଗୋଟେ ଇନ୍ଦ୍ରିୟ ଯାହା ପାଖରେ ଗୋଟେ କାପାସିଟି ଅଛି। ନିଜେ ନିଜେ ଇଏ କାପାସିଟି ନାହିଁ। ତାର ପ୍ରମାଣ ବି ହଉଛି କଣ କି ନିଜେ ନିଜେ ସେ କିଛି କରିପାରିବନି। ଏଣୁ ଗୁରୁ ଏଇଟା କଣ କରୁଛନ୍ତି? ଟ୍ୟାକ୍ଟଫୁଲ ଗୋଟେ ଆନ୍ସର ଦଉଛନ୍ତି, ମାନେ ଶିଷ୍ୟ କନଫ୍ୟୁଜନ ବି ନ ରହୁ, ଶବ୍ଦରେ ନ ପଡୁ। ଏଣୁ ଇନ୍ଦ୍ରିୟକୁ ଛାଡ଼ିଦେଲେ ବି ହବନି। ସେ କହିବ ପୁରା ଟୋଟାଲ ମୁଁ ଇନ୍ଦ୍ରିୟକୁ ଛାଡ଼ିଦେବି, ଦେନ୍ ନଥିଙ୍ଗ, ସ୍ୟାଲୋରେ ପହଞ୍ଚିବ। ଇନ୍ଦ୍ରିୟ ମାଧ୍ୟମରେ ଯିବାକୁ ପଡିବ। ମନେ ଅଛି ନା ବେଦାନ୍ତ ସାରରେ, ମନସା ଏବ ଆପ୍ତବ୍ୟମ, ଫିର ମନ ଦ୍ୱାରା ପ୍ରାପ୍ତ କରିହେବ। ଫିର ୟନ୍ ମନସା ନ ମନୁତେ, ମନ ଦ୍ୱାରା ପ୍ରାପ୍ତ କରିହବନି। ତ ସେଇଟା କଣ ଟେକ୍ନିକାଲ ଶବ୍ଦ ଥିଲା? ବୃତ୍ତି ବ୍ୟାପ୍ତି ଆଣ୍ଡ ଫଳ ବ୍ୟାପ୍ତି। ଆଉ ଗୋଟେ କଣ ଶବ୍ଦ ଥିଲା, ଅର୍ଥ ଦିଆଯାଉଥିଲା? ବିକ୍ଷିପ୍ତ ମନ ଦ୍ୱାରା ପ୍ରାପ୍ତ କରିହବନି, ସୂକ୍ଷ୍ମ ଅନ୍ତଃକରଣ ଦ୍ୱାରା ପ୍ରାପ୍ତ କରିହବ। ଯାହାର ମନ ସ୍ଥୂଳ, ବିକ୍ଷିପ୍ତ, ବହିର୍ମୁଖୀ, ସେ ବୁଝିପାରିବନି। ବର୍ତ୍ତମାନ ବି କେନ ଉପନିଷଦର ଷ୍ଟାଇଲ, ବର୍ତ୍ତମାନ ଶୈଳୀ ସାଧାରଣ ବୁଝିପାରିବେନି। ଉପନିଷଦ ଯୋଉ ହଜାର ହଜାର ବର୍ଷ ପୂର୍ବରୁ ଋଷିମାନେ ଲେଖିଛନ୍ତି ଏବଂ ପରମ୍ପରାରେ ଚାଲି ଆସିଛି, ସେଟାକୁ ଆପଣ ଶୁଣୁଛନ୍ତି। ତେଣୁ ଗୁରୁଙ୍କୁ ବହୁତ ଧ୍ୟାନ ରଖିବାକୁ ପଡୁଛି। The master indicates a means of his tactful answer. Gurudev କହୁଛନ୍ତି tactful answer. The student must prepare himself and be ready getting himself initiated into a strange land which remains sealed off from the ordinary viewpoint. Ordinary viewpoint ରୁ ଏଟା ସିଲ୍ ହେଇଯାଇଛି, ବନ୍ଦ ହେଇଯାଇଛି, ଜାଣିପାରିବାନି। ଭାବନ୍ତୁ ତ ଯୋଉ ନାୟଗ୍ରା ଫଲ୍ ବା କୌଣସି ଗୋଟେ ଏମିତିଆ ଗୋଟେ ସୁନ୍ଦର ଜାଗାଟିଏ, ବା ଆପଣ ଯୋଉମାନେ ଭ୍ୟାଲି ଅଫ ଫ୍ଲାୱାର୍ସ ଯାଇଛନ୍ତି ବଦ୍ରିନାଥର, ମୁଁ ଯାଇଛି, 4-5 କିଲୋମିଟର ସେଇ ଚାଲିଲା ପରେ ଆରମ୍ଭ ହେଇଯିବ ନ୍ୟାଚୁରାଲି, ଅଟୋମେଟିକ ସେ ଫ୍ଲାୱାର ହଉଛି, କି ତାକୁ ତିଆରି କରୁନି, ଗାର୍ଡେନର ନାହାନ୍ତି, ଅଲଗା ଅଲଗା ରଙ୍ଗର ଫୁଲ ଅଟୋମେଟିକ ହଉଛି, କେତେ ସମୟରେ ହେଇ ଆସୁଛି ସେ ଦେଖିଲା ମାନେ। ତେଣୁ ଯେମିତି ଆଗରୁ ସେ ଜାଣିନି, କେବଳ ଜଷ୍ଟ ଇଣ୍ଟରେଷ୍ଟ ହେଇଛି ଫଟୋ ଦେଖିକି, କିଏ ଜଣେ କହିଦେଇଛନ୍ତି, ବର୍ତ୍ତମାନ ଦେଖାଯାଉନି, ଯେତେବେଳେ ଚାଲୁଛି କେବଳ ପାହାଡ଼ି ପାହାଡ଼ି ଦେଖାଯାଉଛି, ଝରଣା ଦେଖାଯାଉଛି, ବର୍ଷା ବି ହଉଛି। ମୁଁ ଯାଇଛି, ସେଥିପାଇଁ ବୁଝେଇ ପାରୁଛି ଆପଣଙ୍କୁ। ଯେତେବେଳେ ଆରମ୍ଭ ହେଇଯିବ, ଆରେ କେତେ କିଲୋମିଟର, ଆହୁରି ଚାଲ, ଆହୁରି ଚାଲ, ଆହୁରି ଚାଲ, ଦେନ୍ ଅନେକ ପ୍ରକାର ଗଛ, ଅନେକ ପ୍ରକାର ଫୁଲ, ଅଲଗା ଅଲଗା ରଙ୍ଗର ଫୁଲ ଦେଖିଲା ପରେ ତ ଯିଏ ଆପଣଙ୍କୁ ନେଇକି ଯାଉଛି ତାକୁ କେବେ ବିଶ୍ୱାସ ବି ହଉନି ତାକୁ, ଆରେ କେତେ ଚଲଉଛ, ମୁଁ ନାଇଁ, ମୁଁ ଆଉ ଚାଲିପାରୁନି, ଥକି ଗଲେଣି, ଆଉ ଟିକେ, ଆଉ ଟିକେ। ଠିକ ସେମିତି ଗୁରୁ ମଧ୍ୟ ଶିଷ୍ୟକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଯୋଉ ସ୍ତରରେ ଶିଷ୍ୟ ଅଛି ସେଇଠି ବୁଝେଇଲା ବେଳକୁ ବୁଝିବନି, ନାଇଁ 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 ନାଇଁ, ବର୍ତ୍ତମାନ ତ ମୁଁ କଣ୍ଟା ଦେଖୁଛି। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ନେଇକି ବୁଝଉଛି, କଣ୍ଟା ଦେଖୁଛି, ନାଇଁ ରେ ବାବା, ବର୍ତ୍ତମାନ କଣ୍ଟା ଅଛି, କିନ୍ତୁ କଣ୍ଟା ଛାଡ଼ିଦେଲା ପରେ ଯେତେବେଳେ ସେଇ ପହଞ୍ଚିବୁ, ସେଟା ଆଉ କଣ୍ଟା ନାହିଁ, କେବଳ ଫୁଲ ହିଁ ଫୁଲ। ତେଣୁ ଗୁରୁ ଶବ୍ଦ ମାଧ୍ୟମରେ ବୁଝାଉଛନ୍ତି ଶିଷ୍ୟ କିନ୍ତୁ ଏଇ ସ୍ତରରେ ଅଛି ଏବଂ ଆଡଭେଞ୍ଚର୍ସ ଅଫ ଟ୍ରାଭେଲ ହଉଛି beyond the great discovery of the truth. The master has answered a question which is essence seemingly no answer at all. ଉପରୁ ଉପରୁ ଦେଖାଯାଉଛି କି ସଚାର ଗୋଟେ ଆନ୍ସର ଦେଇନାହାନ୍ତି, ଇଏ କ୍ୟା, ଇଏ ବକବାସ ଜୈସା। ବୁଝିପାରୁଛନ୍ତି ମୁଁ କେମିତି ପ୍ରସ୍ତାବନା ଦଉଛି ଗୁରୁଙ୍କର, ମାନେ ଗୁରୁଦେବଙ୍କର ଆନ୍ସରରୁ? କହୁଛନ୍ତି ये क्या, मैं पूछा कि किस शक्ति से मन में इच्छा हो रही है, किस देव से कान सुन रहा है, आप क्या बता रहे हो मुझे आंसर? कान का कान है, मन का मन है, ये तो रिडिकुलस है। ଦେଖିବାକୁ ଗଲେ ଠିକରେ ଆନ୍ସର ଦେଇନାହାନ୍ତି। The answer is in fact intended to be key which opens up a new gateway to mind's eye of the student. ଓ ଜାଣି ବୁଝିକି ଗୋଟେ ନୂଆ ଷ୍ଟାଇଲରେ, ଅନ୍ୟ ଉପନିଷଦରେ ଏମିତିଆ ଷ୍ଟାଇଲ ନାହିଁ ରେ, ବୃହଦାରଣ୍ୟକରେ ଅଛି। ବୃହଦାରଣ୍ୟ ପ୍ରାୟ ଉପନିଷଦର ସବୁ କିଛି ନା କିଛି ରହୁଛି। କହୁଛନ୍ତି ତମେ କାହିଁକି ନା ମୁଁ ବୁଝଉଛି କି ଏ ଯୋଉ ଇନ୍ଦ୍ରିୟ ହଉଛି ଓ ତୁମର ଯୋଉ ପ୍ରଶ୍ନଟା ଅଛି କାହା ଦ୍ଵାରା ହଉଛି, ସେ ହଉଛି କାନର କାନ, ସେ ହଉଛି ପ୍ରାଣର ପ୍ରାଣ, ସେ ହଉଛି ମନର ମନ। It contains in germ form the whole later development of idea that the truth is not which is heard, seen, understood by the indriyas and intellect. ଏଥିପାଇଁ ସେ କହୁଛନ୍ତି ଟ୍ରୁଥ ୟା ନୁହଁ ଯାହା ଦ୍ୱାରା ତୁମେ ଇନ୍ଦ୍ରିୟ ଦ୍ୱାରା, କାନ ଦ୍ୱାରା ଶୁଣୁଛ, କାନ ଦ୍ୱାରା ଶୁଣିପାରିବନି, କାନର ବି କାନ ମାନେ କାନ ଯାହା ଦ୍ୱାରା ଶୁଣୁଛି, ଏଟାକୁ ସେ ଆହୁରି କ୍ଲିୟର କରିବେ। ଏଣୁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରିବା ଭାବିବା ବି ଉଚିତ ନୁହଁ, ଜଷ୍ଟ ଶୁଣି ଚାଲନ୍ତୁ, ସେ ନିଜେ ହିଁ କ୍ଲିୟର କରେ। ସେ ଜାଣି ବୁଝିକି ଏଟା ବତଉଛନ୍ତି ସୋ that ଶବ୍ଦରୁ ଇଏ ଟିକେ ଦୂରକୁ ପଳେଇ ଯାଉ, ଇନ୍ଦ୍ରିୟରୁ ଇଏ ଟିକେ ଅଲଗା ହେଇଯାଉ, ବିୟଣ୍ଡ ହଉ। ବିୟଣ୍ଡ ହେବାର ଏକମାତ୍ର ଉପାୟ ସେ କାନର କାନ, ସେ ପ୍ରାଣର ପ୍ରାଣ। ଅର୍ଥାତ୍ କାନ ମାନେ ଇନ୍ଦ୍ରିୟ ମନ ସ୍ତରରୁ ନ ରହିକି ଉପର ସ୍ତରକୁ ଯାଉ। ଏଇଟା ସେ ବୁଝଉଛନ୍ତି। କ୍ଲିୟର? ତାପରେ ଆଉ ଟିକେ ଆମେ ପରେ ବୁଝିବା। ବର୍ତ୍ତମାନ ଆଚାର୍ଯ୍ୟ ଶଙ୍କର ୟାକୁ କହୁଛନ୍ତି, ଦେଖ ଇଏ କାହିଁକି ଏଟା ଏମିତି କହୁଛନ୍ତି ଶବ୍ଦର ଶବ୍ଦ, ମନର ମନ? କାରଣ ଇଏ ଯୋଉ ନିର୍ବିଶେଷ ପରମାତ୍ମା, ନିର୍ଗୁଣ ନିରାକାର ପରମାତ୍ମା ଓ ଶବ୍ଦ ଦ୍ୱାରା କହିହବନି। ଯୋଉ ଭାଷା ପ୍ରୟୋଗ କଲେ ଠିକ ଯୋଡ଼ିଲେନି, ଅସଙ୍ଗତ ହେଲା। ସେ ଚାହୁଁଥିଲା ପର୍ଟିକୁଲାର ଗୋଟେ ନାଁଟେ କୁହନ୍ତୁ, ଅନ୍ୟ ଉପନିଷଦରେ ଯେମିତି ଅଛି ସଚ୍ଚିତ ଆନନ୍ଦ କୁହନ୍ତୁ। ଏଇଟା କିନ୍ତୁ ଜାଣି ବୁଝିକି ଟିକେ ଟ୍ୱିଷ୍ଟ କରିକି ଦଉଛନ୍ତି, କାନର କାନ। ଯଦି ଯେ ଦେଇନଥାନ୍ତେ ଦେନ୍ ଇଟ୍ ବିକମ୍ସ ନର୍ମାଲ। ସେଥିପାଇଁ କେନ ଉପନିଷଦ କଣ୍ଟ୍ରାଡିକ୍ଟରୀ ଉପନିଷଦ, ଅସଙ୍ଗତ ଭାଷା ଅଛି ଏଠି, ବିରୋଧାତ୍ମକ। ମ୍ୟାକ୍ସ ମୁଲର ଜୈସା ବ୍ୟକ୍ତି ଆକୁ କମେଣ୍ଟ ବି କରିଛନ୍ତି ଉପନିଷଦ, ଏ ଋଷିଙ୍କର ଇଏ ବ୍ଲାବରିଂ, ଏଟା what they feel they told, truth ରୁ ଅଲଗା ଏ ଜିନିଷ। And that they don't know, I think so they are telling we don't know. Explanation ମଧ୍ୟ ଦେଇଛନ୍ତି। କାରଣ ଆଗରେ ଆସିବ କହିବେ, ଯଦି ମୁଁ କହିବି ମୁଁ ଜାଣିଛି ତାହେଲେ ମୁଁ ଜାଣିନି, ଯଦି ମୁଁ କହିବି ମୁଁ ଜାଣିନି ତାହେଲେ ଜାଣିଛି। ଏଇ ଶ୍ଲୋକକୁ ନେଇକି କନଫ୍ୟୁଜନ ହେବେ ଆମର ମ୍ୟାକ୍ସ ମୁଲର, ଅନ୍ୟାନ୍ୟ ଥିଙ୍କର୍ସ ମଧ୍ୟ। ଜାଣି ବୁଝିକି ଋଷି ପ୍ରୟୋଗ କରୁଛନ୍ତି। ତାର ପ୍ରୟୋଜନ ମୁଖ୍ୟ ହଉଛି ମୁଁ ଯୋଉ ତତ୍ତ୍ୱ, ଯୋଉ ଦେବ ବିଷୟରେ ବୁଝଉଛୁ, ସିଏ ଶବ୍ଦରୁ ପରେ। କାରଣ ଶବ୍ଦର ପ୍ରବୃତ୍ତି ନିମିତ୍ତ ପାଞ୍ଚଟି ମାତ୍ର ଅଛି। ଏଟାକୁ ଭଲ ଶୁଣନ୍ତୁ। ଶବ୍ଦର ପ୍ରବୃତ୍ତି ନିମିତ୍ତ, ଶବ୍ଦସ୍ୟ ପ୍ରବୃତ୍ତି ନିମିତ୍ତ ପଞ୍ଚବିଧା। ଅଲରେଡି ମୁଁ କହିଛି ବେଦାନ୍ତ ସାର୍, କିନ୍ତୁ କେତେବେଳେ କେମିତି କଣ ହୁଏ, ଶବ୍ଦକୁ ଧରି ହବନି, ଧରି ହୁଏନି। ଏବେ ଯେମିତି କାଲି କହୁନଥିଲା ସ୍ୱାତି ସ୍ୱାମୀଜୀ, ବର୍ତ୍ତମାନ ଆମେ ଏଗେନ୍ ଆମେ ଯେତେବେଳେ ଶୁଣୁଲୁ, ସେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣୁଥିଲୁ, ସେତେବେଳେ ଆମ ମାଇଣ୍ଡ ଶବ୍ଦ ରୁ ରହିଯାଉଥିଲା ଏବଂ ନୂଆ ନୂଆ ଶବ୍ଦରେ ଗୋଟିଏ ଆଶ୍ଚର୍ଯ୍ୟାନ୍ୱିତ ୟା ସଂଶୟାତ୍ମକ ୟା ଏମିତି ରହିଯାଇଥିଲା। ଆଉ ଗୋଟେ ହଉଛି ନୋଟରେ ଆମର ମାଇଣ୍ଡ ରହୁଥିଲା। She was telling to yesterday. ବର୍ତ୍ତମାନ ଯେତେବେଳେ ଆମେ ଆଉ ଥରେ ଶୁଣୁଛୁ, ସେତେବେଳେ ନୋଟ ଇମ୍ପୋର୍ଟାଣ୍ଟ ନାହିଁ, what word ଯୋଉ ଆମ ଭିତରେ ଏମ୍ପ୍ଲାଏ ମିନିଂ ଦଉଛି ତା ଭିତରେ ପ୍ରବେଶ କରିଯାଉଛି। ଶବ୍ଦର ଯୋଉ ଅର୍ଥଟା ପ୍ରବେଶ କରିଦେବାରୁ ବର୍ତ୍ତମାନ ଆଉ ଟିକେ କ୍ଲିୟର ବୁଝି ହଉଛି, ପ୍ରକାଶ ହେଇଯାଉଛି। ଠିକ ସେମିତି ଶବ୍ଦର ପ୍ରବୃତ୍ତି ନିମିତ୍ତ ମୁଁ ବେଦାନ୍ତ ସାର୍ କହିଥିଲି, କିନ୍ତୁ ଆଉଥରେ ଆପଣ ଭଲ ଆସୁ। ଶବ୍ଦ ପାଞ୍ଚଟି ସ୍ଥାନକୁ ଯାଇପାରିବ। ଫାର୍ଷ୍ଟ ହଉଛି ନାମ। ନାମ ଯଦି କାହାକୁ କୁହାଯାଇଛି ତାହେଲେ ଗୋଟେ ଶବ୍ଦ ଅଛି। ଯେମିତି ଯେକୌଣସି ନାମ କୁହନ୍ତୁ, ମାଧବାନନ୍ଦ।
ଗୁରୁଦେବ ଚିନ୍ମୟାନନ୍ଦ, ସ୍ୱାମୀ ତେଜମୟାନନ୍ଦ, ଶିବାନନ୍ଦ, ତପୋବନ, ଏ ସବୁ ନାମ। ସହରର ନାମ ପଟିଆଲା, ପଞ୍ଜାବ, ମୁମ୍ବାଇ, ଭୁବନେଶ୍ୱର, ଇଣ୍ଡିଆ, ଓଡ଼ିଶା, ଏ ନାମ। ତ ବ୍ୟକ୍ତି ହଉ ବା ଜାଗା ହଉ, ଏସବୁ ନାମ। ଠିକ ଅଛି, ବିନା ନାଁରେ ହବନି। ତ ଶବ୍ଦର କାମ ହଉଛି କୌଣସି ଗୋଟେ ନାମଟି ସେ କହିବ। ହଁ, ତାହେଲେ ବ୍ରହ୍ମର ନା, ଏଇ ତ ଅସୁବିଧା ହେଲା, ବ୍ରହ୍ମର କୌଣସି ନାମ ନାହିଁ। ୟାକୁ ଠିକ ବୁଝିବା ପାଇଁ କରିପାରିଲେନି, ଏଣୁ ବୌଦ୍ଧ ଦର୍ଶନ ନାଗାର୍ଜୁନ ଆଦି କଲେ। ସେଥିପାଇଁ ଶୂନ୍ୟ ତ ଆମେ କହୁଛୁ। ଇଏ କହୁଛନ୍ତି ଦେଖ, ଯୋଉ ନାମଟା ଆମେ ଦଉଛୁ ଇଏ କଣ ଲକ୍ଷଣ ମାତ୍ର, ଜଷ୍ଟ ଗୋଟେ ପୁଶ କରେଉଛି, ଇଣ୍ଡିକେସନ। ସେଇ ଯୋଉ ୱାର୍ଲଡ ଅଫ ଟ୍ରୁଥ, ତ ଟ୍ରୁଥ ମଧ୍ୟ ଗୋଟେ ନାମଟି ହେଲା। ତୁମକୁ ୟୁଜ କରିବାକୁ ପଡିବ ଭାଷା, ଶବ୍ଦ, କାରଣ ସେ ଏକ୍ସପିରିଏନ୍ସ କରିଛନ୍ତି ଗୁରୁ, ଶିଷ୍ୟ, ଋଷି, ତାକୁ ଶବ୍ଦ ଦରକାର। ସେଇ ଶବ୍ଦ ହିଁ ବେଦ କୁହାଯାଏ, ସେ ଶବ୍ଦ ହିଁ ଉପନିଷଦ। କିନ୍ତୁ ଶବ୍ଦର ଶବ୍ଦସ୍ୟ ପ୍ରବୃତ୍ତି ନିମିତ୍ତ ଏ ପାଞ୍ଚଟା ଜିନିଷ। ଗୋଟେ ହଉଛି ନାମ, ସେକେଣ୍ଡ ହଉଛି ଜାତି। ଜାତି ମାନେ କୌଣସି ଗୋଟେ ସ୍ପେସିସ୍, ଯେମିତି ମନୁଷ୍ୟ ଜାତି, ପଶୁ ଜାତି, ଗୋ ଜାତି, ପଥର ଜାତି ଆଦି ଡିଭିଜନ ଯୋଉଟା। ଶବ୍ଦର ପ୍ରବୃତ୍ତି ଯିବ କ୍ରିୟା। କ୍ରିୟା ମାନେ କଣ? ତା ସହିତ କନେକ୍ଟ ହଉଛି। ଇଏ କିଏ? ଇଏ ହଉଛି ଇଞ୍ଜିନିୟର, ଇଏ ହଉଛି ଡକ୍ଟର, ଇଏ ହଉଛି କୁକ୍, ସେଫ୍। ତା ନାଁଟା କହିଲେନି, ଯୋଉ ନାଁଟା ଥିଲା ଜଷ୍ଟ କହିଲେ he's our cook, he's our chef. ତ ଏ କ୍ରିୟା ଦୃଷ୍ଟିରୁ, କ୍ରିୟା ଦ୍ୱାରା ବ୍ୟକ୍ତିକୁ ଜାଣିଲେ। ତାର ଯୋଉ ନାଁଟା ହେଇଛି ସେଟା କୁହା ହେଇନି। ଆଉ ଗୋଟେ ଅଛି ସମ୍ବନ୍ଧ। ये कौन है ना? मेरे मामा है, ମୋ ମାମୁଁ, ମୋ ଭଣଜା। ଠିକ है, ସମ୍ବନ୍ଧ ହେଲା। କେତେଟା ହେଲା? ନାମ, ଜାତି, କ୍ରିୟା, ସମ୍ବନ୍ଧ। सीधे सीधे ସମ୍ବନ୍ଧ କୁହାଯାଉନି ନା, ଇଏ राजा के संबंधी, ମିନିଷ୍ଟର ସମ୍ବନ୍ଧୀ, ଶାସନର ସମ୍ବନ୍ଧୀ, ମୋର ସମ୍ବନ୍ଧୀ, ମୋର ପିତାଙ୍କର ଜେନେରେସନରେ, ମୋର ମାଙ୍କର ଜେନେରେସନରେ, ବାହାଘର ବେଳକୁ ସବୁ ପଡ଼େନି, ମାଙ୍କର ଜେନେରେସନ କଣ କଣ, ପିତାଙ୍କର ଜେନେରେସନରେ କଣ କଣ, କିଏ କିଏ। ଆଉ ଗୋଟେ ହଉଛି ଗୁଣ, ମାନେ ବହୁତ अच्छा आदमी, ଓ his a honest. ଆରେ ତା ନାଁଟା କଣ? ନାଁଟା ହେଇଯିବ ଅଲଗା। ସେ କଣ କରୁଛନ୍ତି? କୁକ୍ କ୍ରିୟାରୁ। ସେ କୋଉ ରେ ଅଛନ୍ତି? ନା ବ୍ରାହ୍ମଣ ଜାତିରେ, ସେ ମନୁଷ୍ୟ ଜାତିରେ, ପଶୁ ଜାତିରେ, କ୍ଷତ୍ରିୟ ଜାତି। ଜାତି ହେଇଗଲା, ନାମ ହେଇଗଲା, ଜାତି ହେଇଗଲା, କ୍ରିୟା ହେଇଗଲା, ସମ୍ବନ୍ଧ କଣ? ଇଏ ମୋର ମାମୁଁ, ପଞ୍ଜାବୀ, ଇଏ ଓଡ଼ିଆ, ଇଏ ସମ୍ବନ୍ଧ ହେଇଗଲା ନା। ଗୁଣ କଣ ନା ବହୁତ ବଢିଆ, ମତେ ହେଲ୍ପ କରିଥିଲେ, ଦୟାଲୁ ଇଏ। ଆରେ ସେ ଲୋକଟା ବହୁତ ଖରାପ, ବୁରା, ନାଇଁ ନାଇଁ, ବହୁତ କଠୋର, ବହୁତ କ୍ରୋଧୀ। ଇଏ କଣ ହେଲା? ବ୍ୟକ୍ତିର ପରିଚୟ ପାଇଁ ଶବ୍ଦର ଯୋଉ ଆବଶ୍ୟକ ପଡ଼ିଲା ତାହା ବିଶେଷଣ ହେଲା, ଗୁଣ ହେଲା। ଠିକ। ଏହା ଦ୍ୱାରା ଆମେ ଦେଖିଲେ ଶବ୍ଦର ପ୍ରବୃତ୍ତି। ପରମାତ୍ମା ମଧ୍ୟ ଆମେ କିନ୍ତୁ ଏଇ ଶବ୍ଦ ପ୍ରବୃତ୍ତି ଦ୍ୱାରା ଜାଣି ହବ ନାହିଁ। ଏଇ ଯୋଉ ବ୍ରହ୍ମ ତତ୍ତ୍ୱ ନା, ସତରେ ତାର ନାଁ ନାହିଁ। କ୍ଲିୟର? ସେଥିପାଇଁ ଏଇଠୁ ଋଷି କହୁଛନ୍ତି, ମୁଁ କଣ କହିବି ତତେ, ଚେତନ କହିବି ତାହେଲେ ସାୟଦ ତୁ କନଫ୍ୟୁଜନ ହବ।
ଇଏ ନା ନାହିଁ, ଏଣୁ ମୁଁ ତତେ ଶବ୍ଦର ଶବ୍ଦ କହୁଛି, ଶ୍ରୋତ୍ର ଶ୍ରୋତ୍ର କହୁଛି, କାନର କାନ କହୁଛି, ମନର ମନ କହୁଛି। ବୁଝିହେଲା? This is the purpose. ସେଥିପାଇଁ ମାନେ ଶବ୍ଦ ବ୍ୟବହାର କଲା ମାନେ ପାଞ୍ଚଟାରେ ଯିବ। ଶବ୍ଦ ବ୍ୟବହାର କଲା ମାନେ ପାଞ୍ଚଟା ଆସିବ। ଯେମିତି ଗୋଟେ ସପୋଜ ଗୋଟେ କୁକୁରକୁ ଆପଣ ବାନ୍ଧିକି ରଖିଛନ୍ତି। ମୁଁ ଆମର ଆଶ୍ରମରେ ଅଛି, ଗୋଟେ ନୂଆ କୁକୁରଟେ ଆସିଛି, ରଖା ହେଇଛି, ରୁବି। ପ୍ରାୟ ମୋର ଘର ଆଗରେ, ରୁମ୍ ଆଗରେ ସେ ଥାଏ, କିଚେନ ଆଗରେ ଥାଏ। ଆଉ ତା ପାଇଁ ଗୋଟେ ରୁମଟେ ଅଛି। କ୍ଲିୟର? ଯେତେବେଳେ ବାନ୍ଧି ଦିଆଯାଏ, ମୁଁ କେତେବେଳେ କେମିତି ତାକୁ ଦିଏ, ବିସ୍କୁଟ ଆଦି ସବୁ ଦିଏ। ମୁଁ ଯଦି ତାର ଯୋଉ ବେଲ୍ଟଟା ଯେତିକି ଅଛି, ସପୋଜ 1 ମିଟର, ମୁଁ ଯଦି ଦୂରରେ ରଖିଦେଲି ଖାଦ୍ୟ ବିସ୍କୁଟ, ସେ କରୁଥିବ କିନ୍ତୁ ସେଠିକି ଯାଇପାରୁନି ସେ। ହେଲା, ଦେନ୍ ଚଢି ଚଢି ଯାଉଥିବ, ଉଠୁଥିବ ଦି ଗୋଡ଼ରେ, ଯେମିତି ଗୋଟେ କୁକୁର ମାନେ କରନ୍ତି। ଏବେ ଯୋଉ ଗଣେଶଜୀ ନା 9 ଦିନ ପର୍ଯ୍ୟନ୍ତ ରହନ୍ତି ପ୍ରାୟ ମହାରାଷ୍ଟ୍ରରେ, ପୂଜା ବି ହୁଏ। ଏବେ ଗୋଟେ ଭାଇରାଲ ପଠେଇଥିଲା ସୂର୍ଯ୍ୟକାନ୍ତି, ଯେତେବେଳେ ସେ ବିସର୍ଜନ ପାଇଁ ନଉଛନ୍ତି, ସେ କୁକୁରଟା ଧରିକି ରଖୁଛି, ନାଇଁ ମାନେ ଛାଡ଼ିବା ପାଇଁ ଚାହୁଁଛି, କାରଣ ଲଗାବ ହେଇଯାଇଛି ସେ କୁକୁର। ଆ ଯୋଗୁ ଲଡୁ ବି ମିଳୁଛି ଏଇ ଗଣେଶ ଯୋଗୁ। ଏମାନେ ଦେଖୁଛି, ସେ ଜାଣିପାରୁଛି। They are very observative. କାରଣ ମୁଁ ଗୋଟେ ବିସ୍କୁଟ ଖାଉଥିଲି, ଦେଖିଲି ସେ ଅଛି ତ ମୁଁ ଖାଉଛି ଏବଂ ସେଇଟାର ଯୋଉ ଅଧାଟା ତାକୁ ଦେଲି। ସାଙ୍ଗେ ସାଙ୍ଗେ ଦେଖୁଛି, କହୁଛି, ଯଦି ତମେ ମୋ ପାଇଁ ଆଣିଛ ତାହେଲେ ତମେ କାହିଁ ଖାଇଲ? ମୋ ପାଇଁ ପୁରା ଦେବା କଥା। ପୁରା ସେ ଦେଖୁଛି, ସେ ଅବଜର୍ଭ, ବହୁତ ଅବଜରଭେଟିଭ। ମୋର ପଏଣ୍ଟ ହଉଛି କଣ, ସେଟାକୁ ଏକ୍ସାମ୍ପଲ ଦେଖନ୍ତୁ, ଦେନ୍ ଯିବା। କୁକୁରକୁ ଯଦି 1 ମିଟରରେ ବନ୍ଧା ହେଇଛି, ତାପରେ ଯଦି ରଖାଗଲା, କୁକୁର ଯାଇପାରିବନି। ସେମିତି ଶବ୍ଦର ପ୍ରବୃତ୍ତି କେବଳ ଏଇ ପାଞ୍ଚଟି ଜିନିଷରେ ଅଛି। ପରମାତ୍ମା ତା ପରେ ଅଛନ୍ତି। ଯଦି ଚେତନ କହିଦେଲେ ତାହେଲେ ନାମରେ ଆସିଲେ ତ ଶବ୍ଦସ୍ୟ ପ୍ରବୃତ୍ତି, ମାନେ ଶବ୍ଦର ପ୍ରବୃତ୍ତିର ଦାୟରରେ ରହିଗଲେ ଇଏ। କିନ୍ତୁ ଏ ଶବ୍ଦରୁ ପରେ ଇଏ ଶବ୍ଦ ନାହିଁ, ସେ ହଉଛି ମୌନ, ସେ ହଉଛି ଶାନ୍ତ। କିନ୍ତୁ ମୌନ ଏବଂ ଶାନ୍ତ କୁ ବୁଝା ହବନି। ଶବ୍ଦସ୍ୟ ଅଭାବ ମୌନ, ଶାନ୍ତ ସ୍ୱରୂପ। ଯଦି ଗୁରୁ ସେଇ ମୌନ ଏବଂ ଶାନ୍ତକୁ ବୁଝିବା ପାଇଁ ଶବ୍ଦ ପ୍ରୟୋଗ ହିଁ କରିବେନି, ଦେନ୍ ବୁଝି ହବନି। ଭ୍ୟାଲି ଅଫ ଫ୍ଲାୱାର ବିଷୟରେ ବୁଝେଇଲେ ଗୁରୁ, କହିଲେ କି ଭ୍ୟାଲି ଅଫ ଫ୍ଲାୱାର ଯେତେବେଳେ ପହଞ୍ଚିବୁ, ତୋର ଆଉ ପାଦ ଚାଲିବନି, ଷ୍ଟନ୍ ହେଇଯିବୁ। ତାହେଲେ ଶିଷ୍ୟ କହିବ, ବଢିଆ, ଯଦି ପାଦ ଚାଲିବନି ତାହେଲେ ବର୍ତ୍ତମାନ ଆଉ ଚାଲିବା କାହିଁକି? ଯଦି ନ ଚାଲିବ ପହଞ୍ଚି ପାରିବ। But mystic, it is a problem for a rishi. ଗୁରୁଙ୍କ ପାଇଁ ପ୍ରୋବ୍ଲେମ, କାରଣ ସିଏ ତ ବୁଝିଦେଲେ। ଆମେ ଶ୍ଲୋକରେ ଦେଖିବା, କାଲିର ଶ୍ଲୋକରେ, ନେକ୍ସଟ ଶ୍ଲୋକରେ। ଗୁରୁ ଏମିତି ସରେଣ୍ଡର କରିଦଉଛନ୍ତି, ଉପାୟ ନାହିଁ। ଇଏ ପରମାତ୍ମାର ଲକ୍ଷଣ ଏଇଆ। ଏଟା ହାରିବା କଥା ନୁହେଁ। ହାରିବା ଜିତିବା ଏସବୁ ରିଲେଟିଭ ଟର୍ମ। ଏଣୁ ମୁଁ ସରେଣ୍ଡର କରିଦଉଛି, ଶବ୍ଦର ପ୍ରୟୋଗ ହେଇପାରିବନି। କହିଲେ ତମେ ଅନୁଭବ କେମିତି କଲ?
କି ମୋ ଗୁରୁ ଯୋଉ ଶବ୍ଦଟା କହିଥିଲେ ମୁଁ ସେଇଟା କହୁଛି, ଏଟା କହିବେ, ସେଟାକୁ ମୁଁ ଆଉ ଟିକେ ଭଲ କହିବି ସେଇ ସମୟ। ବର୍ତ୍ତମାନ କେବଳ ଏଇଟା ଦେଖନ୍ତୁ, କାହିଁକି ଋଷି ଚେତନ, ବ୍ରହ୍ମ, ଅଦ୍ୱୈତ, ଅଦ୍ୱୟ ଶବ୍ଦ କଲେନି? ଶବ୍ଦସ୍ୟ ଶବ୍ଦ, ଶ୍ରୋତ୍ରସ୍ୟ ଶ୍ରୋତ୍ରମ, ମନସୌ ମନୋ ୟତ, କାହିଁ କହିଲେ? ଏଇ ପଏଣ୍ଟଟାକୁ ବୁଝିବା ପାଇଁ କି ଶବ୍ଦର ଦାୟରୁ ପରେ ଇଏ ଶବ୍ଦ କେବଳ ପାଞ୍ଚଟା ଜିନିଷ ରହିପାରିବ। ଆଉ ଥରେ ମନେ ରଖିଥାନ୍ତୁ, ନାମ, ଜାତି, କ୍ରିୟା, ସମ୍ବନ୍ଧ ଏବଂ ଗୁଣ। ପରମାତ୍ମା ଏ ପାଞ୍ଚଟାରୁ ପରେ। ପରମାତ୍ମାଙ୍କୁ ତମେ ନାଁ ଦେଇପାରିବ, ହେଲା। ଆଉ ଗୋଟେ ପଏଣ୍ଟ ଶୁଣନ୍ତୁ, ଆଉ ଗୋଟେ ପଏଣ୍ଟ କଣ କହୁଛନ୍ତି ଦେଖ, ମୁଁ ଶବ୍ଦର ଶବ୍ଦ ଯତ ତମକୁ କହିଛି, ଶ୍ରୋତ୍ରସ୍ୟ ଶ୍ରୋତ୍ରମ, କାନର ଯୋଉ କାନ, କାନର ଗୋଟିଏ ଗୁଣ ହଉଛି ଶବ୍ଦ, ହେଲା। ମୁଁ ଯୋଉ କହିଲି କାନର କାନ, ମନର ମନ, ୟା ପାଇଁ ମୁଁ ଏଇଟା ଫୋକସ କରିବା ପାଇଁ ଚାହୁଁଛି, କାନ ପାଖରେ ନିଜର କୌଣସି ଶକ୍ତି ନାହିଁ, ମନ ପାଖରେ କୌଣସି ନିଜର ଶକ୍ତି ନାହିଁ। ଏଇଟା ତୁମେ ମଧ୍ୟ ଜାଣୁଛ, ତୁମ ପ୍ରଶ୍ନରେ ବି ଅଛି। ଗୁରୁ ଏହା କହୁଛନ୍ତି, ତୁମେ ପ୍ରଶ୍ନ ପଚାରୁଛନ୍ତି କେନେଷିତମ ପତତି ପ୍ରେଷିତମ ମନଃ, ମାନେ ମନ କାହାରି ଦ୍ଵାରା ଇଚ୍ଛା କରାଉଛି, ନିଜେ କରିପାରୁନି ସେ, ଏବଂ ମନ କାହା ଦ୍ଵାରା କିଛି ହେଇଯାଉଛି ଅସୁବିଧା। କାହା ଦ୍ଵାରା ପ୍ରଥମ ପ୍ରାଣ ୟୁନକ୍ତି ପ୍ରେତି, ସେ ଯୋଉ ଇନ୍ଦ୍ରିୟ ନିଜେ ନିଜେ ଜଡ଼, ଯୋଉ ଶକ୍ତି ଅଛି ସେ ହଉଛି ନିୟନ୍ତା। ଏଇଟା ବୁଝିବା ପାଇଁ, ଅର୍ଥାତ୍ ଇଏ ଜଡ଼, ସେ ହଉଛି ଚେତନ। ଗୁରୁଙ୍କୁ ଶବ୍ଦ ଦେବାକୁ ପଡିବ। ମୁଁ କଣ୍ଟିନ୍ୟୁଅସ ପ୍ରବଚନ ଦେବି କେନୋପନିଷଦ ତ ଶବ୍ଦରେ ଆଧାରରେ। ଶବ୍ଦର ଆବଶ୍ୟକ, ଏବଂ ସେଥିପାଇଁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି ଆମ ପାଇଁ, ଶବ୍ଦ ପ୍ରୟୋଗ କରାଉଛନ୍ତି। ଶଙ୍କରାଚାର୍ଯ୍ୟ କହୁଛନ୍ତି ଠିକ ଅଛି, ଋଷି କହିଦେଲେ ତମେ ବେଶୀ ସେ ଶବ୍ଦ ପ୍ରୟୋଗ କରିନାହାନ୍ତି, ସେ ପଳେଇଗଲେ, କିନ୍ତୁ ମୁଁ ଗୋଟେ ଗୋଟେ ଶବ୍ଦ ବୁଝାଉଛି। ଶ୍ରୋତ୍ରସ୍ୟ ଶ୍ରୋତ୍ରମ ଏଥିପାଇଁ ସେ କହିଲେ, ମନସା ମନ ଏଥିପାଇଁ ସେ କହିଲେ କି ଯାହା ଦ୍ୱାରା କାମ ହଉଛି, ଯାହା ଦ୍ୱାରା ଶ୍ରୋତ୍ର ଶୁଣି ପାରୁଛି, ଯାହା ଦ୍ୱାରା ମନ ଇଚ୍ଛା କରିପାରୁଛି, ସିଏ ହଉଛି ନିମିତ୍ତ, କ୍ୟାଟାଲିଷ୍ଟ। ସେ କିନ୍ତୁ ଡାଇରେକ୍ଟ ଇନଭଲ୍ଭ ନୁହଁ, ସେ କର୍ତ୍ତା ନୁହଁ। ଗୋଟେ ଏକ୍ଜାମ୍ପଲ ଶଙ୍କରାଚାର୍ଯ୍ୟ ଦଉଛନ୍ତି, ଗୋଟେ ନିମିତ୍ତ ମାତ୍ର। ପୁରୁଣା କାଳରେ ରାଜାମାନେ ଯେତେବେଳେ ଯୁଦ୍ଧ କରୁଥାନ୍ତି, ଶିକାର କରୁଥାନ୍ତି, ସେଇ ସମୟରେ କିଏ ବା ଜେନେରାଲି ବି ଭୋଜନରେ ବିଷ ମିଶେଇ ଦେଇପାରନ୍ତି। ଏଇଟା ଆପଣ ବି ଶୁଣିଥିବେ, ଯୋଉମାନେ ଟିକେ ଧନୀ ଲୋକ ଥିଲେ ସେ ଭୋଜନରେ ଡକ୍ଟରଙ୍କୁ ରଖିବେ, ଡକ୍ଟର ଟେଷ୍ଟ କରିବ, କୁକୁରକୁ ମଗେଇବେ, ତାକୁ ଟେଷ୍ଟ କରେଇବେ, କୁକୁର ମରିଗଲା ମାନେ ଗଲା। ବିଲେଇକୁ ଦେବେ, କୌଣସି ଗାଈକୁ ଦେବେ, ମାନେ ଅନ୍ୟାନ୍ୟ ପଶୁ ପକ୍ଷୀକୁ ଦେବେ, ମରିଗଲା ମାନେ ଜାଣିବେ କି ଭୋଜନରେ ବିଷ ଅଛି, ଜଣେ ଖାଇବ। ଏମିତି ବହୁତ ଜଣେ ଆଣ୍ଡ୍ରିସ୍ କାର୍ନିକ୍ ଏତେ ଆମେରିକାର ବହୁତ ବଡ ଧନୀ ଥିଲା, ଏମିତି ଡାଉଟ ହେଇଗଲା ତାକୁ କି ବୋଧେ ମତେ କିଏ ବିଷ ଦେଇଦେ। ଆଣ୍ଡ୍ରିସ୍ କାର୍ନିକ୍ ସେ ଖାଇଲାନି, ବିନା ଖାଇକି ମରିଗଲା। ପତ୍ନୀ ହସିଲା, ହସୁଛି କାହିଁକି, ପ୍ଲାନ୍ କରୁଛି କି ମତେ ମାରିବା ପାଇଁ। ପୁଅ ଗମ୍ଭୀର ହେଲା, ମତେ କାହିଁକି ପ୍ରଣାମ କଲାନି, ଗମ୍ଭୀର କାହିଁକି ହେଲା? ଏମିତି ସେ ମୁସ୍କିଲରେ ପଡିଗଲା, ଲାଷ୍ଟରେ ବିନା ଖାଇକି ମରିଗଲା। ତ କହିବାର ବାହୁଲ୍ୟ ଗୋଟେ ଏକ୍ଜାମ୍ପଲ ଏଠି ଶଙ୍କରାଚାର୍ଯ୍ୟ ଦଉଛନ୍ତି ଭାଷ୍ୟରେ। କହୁଛନ୍ତି ପୁରୁଣା କାଳରେ ଯେତେବେଳେ ରାଜା ଖାଇବାକୁ ଥିବେ, ତା ପୂର୍ବରୁ ବିଷାକ୍ତିକ ଅଛି ତା ଗୋଟେ ସେଟିଂ ଥିବ। କଣ ଗୋଟେ ଚକୋର ପକ୍ଷୀ ଥିବ। ଚକୋର ପକ୍ଷୀ ଅନ୍ନକୁ କେବଳ ଦେଖିଦେଲା ମାନେ, ଦେଖନ୍ତୁ, ଯଦି ବିଷାକ୍ତ, ଏଟା ଫାର୍ଷ୍ଟ ଟାଇମ ଆପଣ ଶୁଣୁଥିବେ, ଶଙ୍କରାଚାର୍ଯ୍ୟ ଏଠି ଲେଖିଛନ୍ତି ହେଲା, ଚକୋର ପକ୍ଷୀ ଅନ୍ନକୁ ଦେଖିଦେଲା ମାତ୍ରେ କଣ ହେଇଯିବ? ଏ ସେ ଯୋଉ ବିଷାକ୍ତ ଯଦି ଥିବ, ଚକର ପକ୍ଷୀର ଆଖିର ରଙ୍ଗ ବଦଳିଯିବ। इंटरेस्टिंग, क्या प्रकृति है, ସୁନ୍ଦର। ଖାଦ୍ୟରେ କିଛି ହବନି, ଚକୋର ପକ୍ଷୀର ଆଖିରେ ରଙ୍ଗ ବଦଳିଯିବ ହେଲା। କାରଣ ବର୍ତ୍ତମାନ କଣ ହେଲା? ଭୋଜନ ସହିତ ଚକୋର ପକ୍ଷୀର କୌଣସି କନେକ୍ସନ ନାହିଁ, କିନ୍ତୁ ବିଷାକ୍ତ କି ନାହିଁ ତାର ପ୍ରେଜେନ୍ସ ଜାଣି ହେଇଯାଉଛି। ବାସ୍, ଏ ଏକ୍ସାମ୍ପଲଟା ଏତିକି ଦେବା ପାଇଁ ଚାହୁଁଛନ୍ତି, ଆପଣ ଇଆଡୁ ସିଆଡୁ ବେଶୀ ଭାବନା କରିବେନି। ଏକ୍ସାମ୍ପଲ ସେ କହୁଛନ୍ତି, ଚକୋର ପକ୍ଷୀ is not connected with the ଭୋଜନ, ଚକୋର ପକ୍ଷୀ is not the part of the ଭୋଜନ, କିନ୍ତୁ ଚକୋର ପକ୍ଷୀର ପ୍ରେଜେନ୍ସରେ ଜଣା ପଡିଯାଉଛି କି ଭୋଜନ ବିଷାକ୍ତ କି ନାହିଁ। ରାଜାର ଭୋଜନରେ ବିଷାକ୍ତ କି ନାହିଁ, ଚକୋର ପକ୍ଷୀଟା ନିମିତ୍ତ ହେଲା, ପ୍ରେଜେନ୍ସ ମାତ୍ର, ସେ କିଛି କଲାନି। ସେମିତି ଏକ୍ସାମ୍ପଲ ନଉଛନ୍ତି। ସେମିତି ଦେଖନ୍ତୁ, ଆଚାର୍ଯ୍ୟ ଶଙ୍କର ଚକୋର ପକ୍ଷୀ ନଉଛନ୍ତି। ଆମେ ବର୍ତ୍ତମାନ କେମିଷ୍ଟ୍ରି ଏକ୍ସାମ୍ପଲ ଦଉନାହାନ୍ତି, କ୍ୟାଟାଲିଷ୍ଟ କହନ୍ତି। କୌଣସି ଗୋଟେ ରିଆକ୍ସନ ହଉଛି, ତା ପାଇଁ କ୍ୟାଟାଲିଷ୍ଟ ଦରକାର। ଦିଟା ଜିନିଷ ରିଆକ୍ସନ ହବ, କିନ୍ତୁ ଆଉ ଗୋଟେ କ୍ୟାଟାଲିଷ୍ଟ ରଖିବାକୁ ପଡୁଛି। ସେ ରିଆକ୍ସନରେ ଇନଭଲଭ ନୁହଁ, କିନ୍ତୁ ସେ ଯେ ନଥିବ ରିଆକ୍ସନ ହବନି। ତ ସିଏ ଯୋଉ ପରମାତ୍ମା ନିମିତ୍ତ ମାତ୍ର, ଏଇଟାକୁ ବୁଝିବା ପାଇଁ ସେ କହୁଛନ୍ତି ସେ କାନର ବି କାନ। ଆଚ୍ଛା, ବର୍ତ୍ତମାନ ଯୋଉ ବହୁତ ବିରୋଧ ବିବିଧ କାମ ଦେଖୁଛୁ, କଣ? କାନ କେବଳ ଶୁଣୁଛି, ଆଖି କେବଳ ଦେଖୁଛି। ଆଖି କହିବ ମୁଁ ବହୁତ ଦେଖି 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 ବୋରିଂ ହେଲେଣି, ଆଜି for the time being 1 hour କାନ, you are my friend, ଆମମାନେ ସବୁ ଗୋଟେ ସ୍ପେସିସର, ମୁଁ ବର୍ତ୍ତମାନ ଶୁଣିବି, ତୁ ବର୍ତ୍ତମାନ ଦେଖ, ହବ କି? ଏତେ ପର୍ଟିକୁଲାର ତିଆରି ହେଇଛି ଭଗବାନଙ୍କର ବିଶେଷତା। ଆଖି ସେରୁ ଗୋଟିଏ ହିଁ କାମ କରିପାରିବ। ତେଣୁ ଆଖିର କାମ ଦେଖିବା ଏବଂ କାନର କାମ ଶୁଣିବା, ଏଇ ଦିଟା ବିରୋଧ ହେଇଗଲା ଏବଂ ଜଣେ ଜଣକୁ ନେଇ ବି ପାରିବନି, ଗୋଟେ ମିନିଟ ବି ନେଇପାରିବନି, ହେଲା। ତେଣୁ ଆଖି କାହା ଯୋଗୁ ଦେଖୁଛି? ସେଇ ଶକ୍ତି ଯୋଗୁ, ସେଇ ଦେବ ଯୋଗୁ। କ୍ୱେଶ୍ଚିନ୍, କାନ ବି କାହା ଦ୍ୱାରା ଶୁଣୁଛି? ସେଇ ଦେବ ଯୋଗୁ। ଏଣୁ ଏଠି କହୁଛନ୍ତି ସିଏ ଦେବ ଗୋଟିଏ, ସିଏ ହିଁ କାନର କାନ, ସିଏ ହିଁ ଆଖିର ଆଖି, ସିଏ ହିଁ ମନର ମନ। ଏବେ ବୁଝିବା କଣ? ଇଲେକ୍ଟ୍ରିସିଟି ଯୋଗୁ ଏସି ଚାଲୁଛି, ଏସିର କାମ ହଉଛି ଥଣ୍ଡା ହବା। ଇଲେକ୍ଟ୍ରିସିଟି ଯୋଗୁ ଲାଇଟ ଜଳୁଛି, ପ୍ରକାଶ ହବ। ଇଲେକ୍ଟ୍ରିସିଟି ଯୋଗୁ ହିଟର ଜଳୁଛି, ଗରମ ହବ। ତେଣୁ ଏତେ ବିରୋଧାଭାସ ହେଲାଣି, କାହିଁ ହିଟର ଆଉ କାହିଁ ଏସି? ଗରମ ଦିନରେ ଏସି, ଥଣ୍ଡା ଦିନରେ ହିଟର। ଇନଷ୍ଟ୍ରୁମେଣ୍ଟ ବି ଗୋଟେ, ଏସି ର ଗରମରେ କରିଦିଅନ୍ତୁ, ହେଇଯାଉଛି। ଆମ କାରରେ ବି ହୁଏନି? କାରରେ ଚଲେଇବେ ଏସି, ସେଇଟାକୁ ହିଁ ଗରମରେ କରୁଛନ୍ତି ଥଣ୍ଡା ଦିନରେ। ଯିଏ ଇଲେକ୍ଟ୍ରିସିଟି ଏନର୍ଜି ବିଷୟରେ ଜାଣିନି, ତାକୁ ବୁଝିବାକୁ ହେଲେ କଣ ବୁଝିବାକୁ ପଡିବ?
ଇଏ ଏସିର ମଧ୍ୟ ଏସି, ବଲ୍ବର ମଧ୍ୟ ବଲ୍ବ, ହିଟର ମଧ୍ୟ ହିଟର। ଏଣୁ ଶ୍ରୋତ୍ରସ୍ୟ ଶ୍ରୋତ୍ର। ଇଏ ଶୈଳୀ କହୁଛନ୍ତି ନିର୍ବିଶେଷ ଚୈତନ୍ୟ ଶ୍ରୋତ୍ରାଦି ପ୍ରବୃତ୍ତିର ନିମିତ୍ତ ମାତ୍ର। ଶ୍ରୋତ୍ରସ୍ୟ ଶ୍ରୋତମ ଇତ୍ୟାଦି ପ୍ରତିବଚନମ ନିର୍ବିଶେଷସ୍ୟ ନିମିତ୍ତାର୍ଥତ୍ୱାତ୍। ଶଙ୍କରାଚାର୍ଯ୍ୟ ଭାଷ୍ୟ କହୁଛନ୍ତି ଶ୍ରୋତ୍ର ପାଖରେ ନିଜର କୌଣସି ଶକ୍ତି ନାହିଁ, ଚେତନ ତତ୍ତ୍ୱ ଯୋଗୁ ହଉଛି, ଚେତନ ତତ୍ତ୍ୱ ନିମିତ୍ତ, ପ୍ରେଜେନ୍ସ ମାତ୍ର। କାହିଁକି ପ୍ରେଜେନ୍ସ ମାତ୍ର କହୁଛନ୍ତି? କଣ ଗୋଟିଏ ମାତ୍ର, କୌଣସି କ୍ରିୟା ଅଭାବ। ଶବ୍ଦର ପାଞ୍ଚ ଯଦି କହିବେ କି ନାଇଁ ସେ ଯୋଡି ହେଇଛି, ସଂଯୋଗ ହେଇଯାଇଛି, ତାମାନେ କ୍ରିୟା ଆସିଗଲା। ଆତ୍ମନି ବିକ୍ରିୟତ୍ୱାତ୍, ଆତ୍ମନି କ୍ରିୟା ବିରୋଧାତ୍, ଆତ୍ମନି ବିକ୍ରିୟା ନାସ୍ତି, ମାନେ କ୍ରିୟା ନାସ୍ତି, ଆତ୍ମାରେ କୌଣସି କ୍ରିୟା ନାହିଁ। ସେଥିପାଇଁ କହୁଛନ୍ତି ଶ୍ରୋତ୍ର ଶ୍ରୋତ୍ର, ଶ୍ରୋତ୍ର କ୍ରିୟା ଅଛି, ଶ୍ରୋତ୍ର ଶ୍ରୋତ୍ରମ କହିଦେଲା ମାନେ କ୍ରିୟା ନାହିଁ। ତ ନିର୍ବିଶେଷ ସେ ଚୈତନ୍ୟ ନିମିତ୍ତ ମାତ୍ର କହିବା ପାଇଁ ଶ୍ରୋତ୍ର ଶ୍ରୋତ୍ର କୁହାଯାଉଛି। ଏଟା ମନେ ରଖିବା। ବିକ୍ରିୟାଦି ବିଶେଷ ରହିତସ୍ୟ ଆତ୍ମନଃ ମନାଦି ପ୍ରବୃତ୍ତୌ ନିମିତ୍ତତ୍ୱം ଇତି ଶ୍ରୋତ୍ରସ୍ୟ ଶ୍ରୋତ୍ରମ୍। କାରଣ ସେ ଯୋଉ ପରମାତ୍ମା ନିର୍ବିକାର, ଯୋଉ ଉପନିଷଦର ଗୁରୁ ବ୍ୟବହାର କଲେ ନାହିଁ, ସେଇଟା ଶଙ୍କରାଚାର୍ଯ୍ୟ କରେଇ ଦଉଛନ୍ତି ଆମ ପାଇଁ। ଆରେ ପରମାତ୍ମା ନିର୍ବିକାର, ବିକାର ନାହିଁ। ଶ୍ରୋତ୍ର ବିକାର, ମନ ବିକାର, ପ୍ରାଣ ବିକାର, ଆଖି ବିକାର, କିନ୍ତୁ ସେ ନିର୍ବିକାର, ନିର୍ବିଶେଷ। ଶ୍ରୋତ୍ର ଗୋଟେ ବିଶେଷ କାମ। ମୁଁ କହିଲିନି ଆଖି କେବଳ ଦେଖିବ, ଶୁଣିପାରିବନି। କିନ୍ତୁ ଯୋଉ ଆତ୍ମା ନା ଚେତନ, ସେ ଆଖିରେ ବି ରହୁଛି, କାନରେ ବି ରହୁଛି, ମନରେ ବି ରହୁଛି, ବିରୋଧାଭାସରେ ବି ରହୁଛି। ବଢିଆ ଇଣ୍ଟରେଷ୍ଟିଂ। ମନରେ ଯଦି ହଁ ବି ହଉଛି ଚେତନ ଯୋଗୁ, ମନରେ ଯଦି ନା ବି ହଉଛି ଚେତନ ଯୋଗୁ। ପାଣି ବି ଅଛି ଚେତନ ଯୋଗୁ, ଅଗ୍ନି ବି ଅଛି ଚେତନ ଯୋଗୁ। ଆଉ ଏ ଦି ଜଣ ଯାକ ବିରୋଧ, କିନ୍ତୁ ଏ ବିରୋଧରେ ଦିଟା ଯାକର ଅଛି। ରାମରେ ବି ଅଛନ୍ତି ସେଇ ଚେତନ, ରାବଣର ବି ସେଇ ଚେତନ, କୃଷ୍ଣର ସେଇ ଚେତନ, କଂସରେ ବି ସେଇ ଚେତନ। ସେଥିପାଇଁ ନିର୍ବିଶେଷ, ବିଶେଷ ନାହିଁ, ସବୁଥିରେ ସେ ସାମାନ୍ୟ ରୂପେଣ ଅଛି। ବିଶେଷ ହେଇଗଲା ମାନେ କୋ ନାମ ଭେଦ, ବିଶେଷ ନାମ ଭେଦ, ଭେଦ ହେଇଯିବ। ସେ ତ ଅଭେଦ, ଅଦ୍ୱୈତ। ଚୈତନ୍ୟ ଆତ୍ମା ଯୋଗୁଁ ହିଁ ମନ, ବାଣୀ, ଶ୍ରୋତ୍ର ପ୍ରବୃତ୍ତି ହଉଛି। ଏଇଟା ଦେଖିବା ପାଇଁ ଯୋଉ ପ୍ରଶ୍ନ ଥିଲା, କେନେଷିତಂ ପତତି ପ୍ରେଷିତಂ ମନଃ, ଏଇଠି ଆଚାର୍ଯ୍ୟ କହୁଛନ୍ତି ସେଇ କାନରେ ବି କାନ, ମନରେ ବି ମନ। ପ୍ରଶ୍ନ ଜାଣିବୁଝିକି ଶଙ୍କରାଚାର୍ଯ୍ୟ ରଖୁଛନ୍ତି, ଇଏ ଯୋଉ ଶ୍ରୋତ୍ରକୁ ନିୟୁକ୍ତ କରିବା ବାଲା ଏ ଦେବ କौन ଯୋଉ ପ୍ରଶ୍ନ ପଚାରୁଛନ୍ତି, ସେ ଅନୁସାରେ ତ ଉତ୍ତର ଦେଲେନି ଆମର ଆଚାର୍ଯ୍ୟ। ନା, ଏଥିପାଇଁ ଯଦି ଉତ୍ତର ଯାହା ବି ଦେବେ ଦେବ, ସେଇ ଦେବଟା ଏମିତି ତାହେଲେ ବିଶିଷ୍ଟ ହେଇଯିବ, ବିଶେଷ ହେଇଯିବ। ସେଥିପାଇଁ ସେ କହୁଛନ୍ତି ନାହିଁ, ସେ ପ୍ରେରକ, ସେ ନିମିତ୍ତ, ସେ ଚେତନ, କିନ୍ତୁ ସିଏ କ୍ରିୟା ବିଶିଷ୍ଟ ନୁହଁ। ଏଇ ଯୋଉ ଇନ୍ଦ୍ରିୟ, ମନ ଏବଂ ପ୍ରାଣ ଦ୍ଵାରା ଯୋଉ କର୍ମଟି ହଉଛି, କାହା ଦ୍ଵାରା ହଉଛି? ସେ ପରମାତ୍ମା ଦ୍ଵାରା। ଏଇଟା ତମେ ମନେ ରଖ। ଆଉ ଗୋଟେ କହୁଛନ୍ତି ଶ୍ରୋତ୍ର ଶ୍ରୋତ୍ର କହିବା ପାଇଁ ହେଲେ ଶ୍ରୋତ୍ର ନିଜର କାମ କରୁଛି, କିନ୍ତୁ ଶ୍ରୋତ୍ର ସିଏ କିଛି କର୍ମ କରୁନି, କେବଳ ପ୍ରେରକ, ଯାହାରି ଯୋଗୁ ହଉଛି, ଯାହାର ତେଜରେ ସମ୍ପୂର୍ଣ୍ଣ ଜଗତ ପ୍ରକାଶିତ ହଉଛି। ଯଦାଦିତ୍ୟଗତମ ତେଜଃ ଜଗତ ଭାସୟତେ ଖିଲମ ୟଚ୍ଚନ୍ଦ୍ରମସି ୟଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଗୀତା 13 ଅଧ୍ୟାୟରେ ଯଥା ପ୍ରକାଶୟତ୍ୟେକଃ କୃତ୍ସ୍ନಂ ଲୋକମିମଂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃତ୍ସ୍ନಂ ପ୍ରକାଶୟତି ଭାରତ। ଗୀତାରେ କୁହାଗଲା ଯଦା ଆଦିତ୍ୟଗତମ ତେଜମ, ଏ ଯୋ ଆଦିତ୍ୟରେ ଯୋଉ ତେଜ ବି ଦେଖୁଛୁ ନା, ତାହା ବି ଯୋଉ ଜଗତକୁ ଭାସିତ କରୁଛି ତାରି ଶକ୍ତି। କ୍ଷେତ୍ରମ କ୍ଷେତ୍ରରେ ଯୋଉ ପ୍ରକାଶ କରଉଛି ସିଏ ବି ସେଇ। ଏଇଟାକୁ ବୁଝିବା ପାଇଁ କୁହାଯାଇଛି। ସେ ହଉଛି ନିତ୍ୟ ଅନିତ୍ୟାନାମ ଚେତନ ଚେତନା। ନିତ୍ୟ ନିତ୍ୟାନାମ ମଧ୍ୟ, ମାନେ ଯୋଉ ନିତ୍ୟ ପଦାର୍ଥ ଆମେ ଦେଖୁଛୁ ସେ ନିତ୍ୟକ ବି ନିତ୍ୟ। ଅଲରେଡି କଠୋପନିଷଦରେ ଏମିତି ହିଁ ଅଛି, ନିତ୍ୟ ନିତ୍ୟାନାମ ଚେତନ ଚେତନା। ଯୋଉ ମନକୁ ଆଜି ଆମେ ଚେତନ କହୁଛୁ, ଯୋଉ ଜୀବାତ୍ମାକୁ ଚେତନ କହୁଛୁ, ସିଏ ବି ଚେତନର ଚେତନ। ଶବ୍ଦଟା ବୁଝିଲା ଆଜି? ଶ୍ରୋତ୍ରସ୍ୟ ଶ୍ରୋତ୍ରಂ ମନସୋ ମନୋ ୟତ ପ୍ରାଣସ୍ୟ ପ୍ରାଣଃ ଚକ୍ଷୁଷଃ ଚକ୍ଷୁଃ। ବାସ୍ ସେଇଟା ବୁଝିବା ପାଇଁ କି ସିଏ inner most core personality truth. ଗୁରୁଦେବ ବଡ଼ ସୁନ୍ଦର କହୁଛନ୍ତି, ସିଏ ଶବ୍ଦରୁ ପରେ ଗ୍ରସ୍ ୱାର୍ଲଡରୁ ସଟଲ ୱାର୍ଲଡକୁ ନେବାକୁ ପଡିବ। ଯେତେବେଳେ ଗ୍ରସ୍ ୱାର୍ଲଡରୁ ସଟଲ ୱାର୍ଲଡ ନେବା ପାଇଁ, ଦି ଲ୍ୟାଣ୍ଡ ବିୟଣ୍ଡ ଡିପର ନେବା ପାଇଁ, I cannot reach my own source of the new realm by myself. ନିଜେ ନିଜେ ଆମେ ପହଞ୍ଚି ପାରିବାନି। ଶବ୍ଦ ଯୋଉ ଅଛି ଆମ ମାନଙ୍କର ଶବ୍ଦ ଘିସା ଘିସା କହନ୍ତି, ଘିସା ଘସିଟା, ଅର୍ଥାତ୍ କୌଣସି ଗୋଟେ ଶବ୍ଦ କହିବା କି ତାହେଲେ ସେଇ କେବଳ ବାହ୍ୟ ଜଗତରେ ବ୍ୟବହାର, ସେଇ ଜଗତରେ ଶବ୍ଦ ନାହିଁ। ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବାଣୀ ଯାଇଥିଲା, ମନ ବି ଯାଇଥିଲା, ଫେରି ଆସିଲା। କିନ୍ତୁ ଶିଷ୍ୟକୁ ବୁଝିବାକୁ ପଡିବ, ଶିଷ୍ୟ ପ୍ରଶ୍ନ ବି ପଚାରିଛନ୍ତି, ଉତ୍ତର ଦେବାକୁ ପଡିବ। ତେଣୁ କହୁଛନ୍ତି ଶ୍ରୋତ୍ର ଶ୍ରୋତ୍ରମ ମନସୁ ମନୋୟତ। ଇଏ ହଉଛି ବିଶେଷ। ଆଚ୍ଛା, ବାକି ଯୋଉ ଶ୍ରୋତ୍ର, ଇନ୍ଦ୍ରିୟ ଆଦି ସବୁ ଇଏ ହଉଛନ୍ତି ସଂଘାତ। ଇଏ ଇନ୍ଦ୍ରିୟ ନିଜେ ନିଜ ପାଖରେ ଶକ୍ତି ନାହିଁ। ଇଏ ଯୋଉ କାମ ବି କରୁଛନ୍ତି ପରାର୍ଥକତ୍ୱାତ୍, ସଂଘାତ ପରାର୍ଥତ୍ୱାତ୍। ଯେକୌଣସି ଇନ୍ଦ୍ରିୟ କାମ କରୁଛି ଇଏ ଅନ୍ୟମାନଙ୍କ ପାଇଁ ପରାର୍ଥତ୍ୱାତ୍, କାହାର ବିନାରେ ଇଏ କାମ କରିପାରିବେନି। କିନ୍ତୁ ଇଏ ଗୋଟେ ଅଛି ଯାହା ଦ୍ୱାରା ହିଁ କାମ ହଉଛି। ଆଚ୍ଛା, ସମସ୍ତେ ବି କାମ କରୁଛନ୍ତି କିଛି ନା କିଛି ଗୋଟେ ପ୍ରୟୋଜନ ପାଇଁ, ପରାର୍ଥକ ପାଇଁ। ପ୍ରେରକ ତତ୍ତ୍ୱ ପାଇଁ। କାମ ନିକଲ ଗଲା ତ ଗଲା, ବୁଝିପାରୁଛନ୍ତି ନା? ପ୍ରେରକ ପାଇଁ କିଛି କାମ ଅଛି, କିଛି ନା କିଛି ଗୋଟେ ପ୍ରୟୋଜନ ପାଇଁ ମନୁଷ୍ୟ କାମ କରୁଛି। ପ୍ରେରକ ଗୋଟେ କିଛି ଥିବ କାମ କରୁଛି, ପ୍ରେରକ ହଟେଇ ଦେଲେ ତ ଗଲା। ଏବେ ଯେମିତି ଏବେ ୱାଇଫାଇ ଚାଲିଛି ତ ଶୁଣିପାରୁଛନ୍ତି, ୱାଇଫାଇ ଯଦି କଟିଗଲା ଶୁଣିପାରିବେନି। ଲାଇଟ୍ ଚାଲିଛି, ବର୍ତ୍ତମାନ ଲାଇଟ୍ ମୋର ଗୋଟେ ଟେବୁଲ ଲ୍ୟାମ୍ପ ଅଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ହଟେଇ ଦେଲି, କମିଗଲା ନା? ଟେବୁଲ ଲାଇଟ୍ ଯୋଗୁଁ ଆପଣ ଦେଖିପାରୁଥିଲେ, ଆଉ ବର୍ତ୍ତମାନ କ୍ଲିୟର ହେଲା। ଲାଇଟ୍ ଚାଲିଯିବ, ଅନ୍ଧକାର। ସେମିତି କୌଣସି ଗୋଟେ କାମ ହଉଛି, ତାର ପ୍ରେରକ ତତ୍ତ୍ୱ ରହୁଛି।
ବ୍ୟବହାରରେ ମଧ୍ୟ ଦେଖନ୍ତୁ ପ୍ରେରକ ତତ୍ତ୍ୱ। ଗୋଟେ ଏକ୍ସାମ୍ପଲଟା କହୁଛି, ଫିର କାଲି ମୁଁ ବୁଝେଇବି ଆହୁରି। ପରମାତ୍ମାଙ୍କର ଲକ୍ଷଣ ଶ୍ରୋତ୍ର ଶ୍ରୋତ୍ରମ ମନସୋ ମନୟତ ବୁଝିବା ପାଇଁ ହେଲେ ପରମାତ୍ମାଙ୍କୁ କେମିତି ବୁଝିବା, ସେ ଆତ୍ମତତ୍ତ୍ୱ କେମିତି ବୁଝିବା? ଇଏ ବି ଗୋଟେ ଲକ୍ଷଣ। କାନର କାନ, ମନର ମନ, ଇଏ ବି ନା ଦେଖିବାକୁ ଗଲେ ନା। ଆପଣ ପରା କହିଲେ ନାଟା ଦରକାର ନାହିଁ ନା, ଇଏ ଅନାମ ନାମ, ରିଲେସନସିପ ରିଲେସନଲେସ୍। ଆଗ ନାଁ ବି କହିହବନି। କାନର କାନ କଣ ଗୋଟେ ନା? There is no ନା। କିନ୍ତୁ ଆ ଦ୍ୱାରା ସେ ବୁଝଉଛନ୍ତି। ଯଦି ଶିଷ୍ୟ ବୁଝିପାରିଲା, fine. I use a pointer, if you understand, beautiful. ତ ବର୍ତ୍ତମାନ ପଏଣ୍ଟ ହଉଛି, ପ୍ରତ୍ୟେକ ଜିନିଷରେ ଗୋଟେ ପ୍ରେରକ ତତ୍ତ୍ୱ। ପ୍ରେରକ ତତ୍ତ୍ୱ ହଟିଗଲା, ଗଲା। ମୁଁ ବୁଝେଇଲି। ଗୋଟେ ଏକ୍ସାମ୍ପଲଟା ଶୁଣନ୍ତୁ, କହିକି ବନ୍ଦ କରିବି ଆଜି। ପୋଲିସ ଥାନାରେ ସବୁ ଆପଣ ସିନେମା ଫିନେମାରେ ବି ଦେଖୁଛନ୍ତି, ଗୋଟେ କନଷ୍ଟେବଲ ଥିଲା, ଆଉ ଗୋଟେ ଯୋଉ ଦରୋଗା ନା, ଥାନାରେ ଯୋଉ ମେଇନ ଥିବ ଦରୋଗା, ଇନ୍ସପେକ୍ଟର, ସେ ବସିଥାଏ ମୋଟା ତାଜା। और कांस्टेबल पुलिस, क्या बोलो, क्या क्या लाए हो? ନେଇକି ଆସିଲୁ ତାଠୁ? ନା ଆଜ୍ଞା, କଦଳୀ ଦେଇଛି। ଠିକ ଅଛି। ବାସ୍, ଆଖି ବନ୍ଦ କରିକି, ଖରା ପିଉଛି, ଶୀତ ହଉଛି, ଇଏ ବର୍ତ୍ତମାନ କଦଳୀ ଛିଲଉଛି। କେତେଟା ଆଣିଛୁ? 24ଟା। ଗୋଟେ ଗୋଟେ ଖୁଆ ମତେ ଆଜ୍ଞା କହିଲା। ଇଏ ଆଖି ବନ୍ଦ କରିଛି, ହେଲା, ଖୁଆଉଛି ଆଜ୍ଞା। ଖାଉ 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 ସବୁ ଖାଇଲାଣି। ଏଇ ଭିତରେ ଗୋଟେ ପୋଷ୍ଟ ଅଫିସ ବାଲା ଆସିଲା। ପୋଷ୍ଟ ଅଫିସ ବାଲା ଆସିଲା, କହିଲା, ଆଜ୍ଞା, ଚିଠି, ଅର୍ଜେଣ୍ଟ ଚିଠି କୁହାହେଇଛି, ଏଟାକୁ ଆପଣଙ୍କୁ ଅର୍ଜେଣ୍ଟ ପଢିବାକୁ ପଡିବ। ଆରେ ପଢ। ପୋଷ୍ଟ ଅଫିସ କହିଲେ, ଖୋଲୋ। ପୋଷ୍ଟ ବାଲାକୁ ପରିଚିତ ଥିଲା, ପୋଷ୍ଟମ୍ୟାନ ନା ପିଅନ ମ୍ୟାନ। ଖୋଲିଲା, ପଢିଲା, କହିଲା, ଆପଣଙ୍କର ଟ୍ରାନ୍ସଫର ହେଇଯାଇଛି, ଆପଣ ଜଲ୍ଦି ଜଏନ କରିବେ ଏଇ ଗାଁରେ, ଆଉ ଏଇ ଲୋକ ଏଠିକି ଆସୁଛନ୍ତି। ଯେତେବେଳେ ସେ ଉଠିଲା, ଦେଖିଲା ଏ ଯୋଉ କନଷ୍ଟେବଲ ନା, ଯୋଉ କଦଳୀଟା ବର୍ତ୍ତମାନ ଦଉଥିଲା, ଯୋଉ ପଢୁଥିଲା, ପଢିଲା ବେଳକୁ ଜାଣିଦେଲା, କଦଳୀଟା ବାପସ ଆଣିଲା, ସେ କଦଳୀଟା ନିଜେ ଖାଇବାକୁ ଲାଗିଲା। ये क्या कर रहा? ना, माफ करे, अभी आप मेरे और दरोगा नहीं है, अभी आप ट्रांसफर। ପ୍ରେରକ ତତ୍ତ୍ୱ। ମୁଁ ଆପଣଙ୍କ ପାଇଁ କାମ କରୁଥିଲି, କାରଣ ଆପଣ ପ୍ରେରକ ତତ୍ତ୍ୱ ଥିଲେ ମୋର। ବର୍ତ୍ତମାନ you are not ପ୍ରେରକ ତତ୍ତ୍ୱ ମୋର, ଏଣୁ ମୁଁ ଆଉ କରିବି ନାହିଁ। ପ୍ରତ୍ୟେକ କର୍ମରେ ଗୋଟେ ପ୍ରେରକ ତତ୍ତ୍ୱ ରହୁଛି। ସେଇ ପ୍ରେରକ ତତ୍ତ୍ୱ ଯୋଗୁଁ ହିଁ ମନୁଷ୍ୟ କର୍ମ କରୁଛି। କ୍ଲିୟର? ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ।